ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ଆମେ ଭାରତର କ୍ୟାବିନେଟ୍ ମନ୍ତ୍ରୀଙ୍କ ବିଷୟରେ ପଢ଼ିବା। ଭାରତର ବର୍ତ୍ତମାନ କିଏ କେଉଁ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ଆମେ ସେ ବିଷୟରେ ପଢ଼ିବା। କେନ୍ଦ୍ରର ମନ୍ତ୍ରୀମାନଙ୍କ ବିଷୟରେ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଭାରତର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି କିଏ ଅଛନ୍ତି ସେ ବିଷୟରେ ଜାଣିବା। ବର୍ତ୍ତମାନ ଭାରତର ରାଷ୍ଟ୍ରପତି ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ଭାରତର 15ତମ ରାଷ୍ଟ୍ରପତି। ସେ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଜଣେ କିରାଣୀ ବା କ୍ଲର୍କ ରୂପେ କାର୍ଯ୍ୟ କରିଥିଲେ। ତାପରେ ସେ ଟିଚର ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ମଧ୍ୟ ସେ ସଦସ୍ୟ ଥିଲେ। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଝାଡ଼ଖଣ୍ଡର ମଧ୍ୟ ଗଭର୍ଣ୍ଣର ଥିଲେ ବା ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ସେ ସାନ୍ଥାଳ କମ୍ୟୁନିଟି, ଟ୍ରାଇବାଲ୍ କମ୍ୟୁନିଟିର ପ୍ରଥମ ରାଷ୍ଟ୍ରପତି ବୋଲି ତାଙ୍କୁ କୁହାଯାଏ ଏବଂ ସ୍ୱାଧୀନ ଭାରତର ଜନ୍ମଗ୍ରହଣ କରିଥିବା ପ୍ରଥମ ରାଷ୍ଟ୍ରପତି ଅଟନ୍ତି। ଏବେ ଆମେ ପଢ଼ିବା ଭାରତର ଉପରାଷ୍ଟ୍ରପତି। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି ହେଉଛନ୍ତି ଜଗଦୀପ ଧନଖଡ଼, ଯିଏକି ରାଜସ୍ଥାନରୁ ବିଲଙ୍ଗ କରନ୍ତି। ସେ ମଧ୍ୟ ରାଜସ୍ଥାନ ଲେଜିସ୍ଲେଟିଭ୍ ଆସେମ୍ବଲିର ସଦସ୍ୟ ପୂର୍ବରୁ ଥିଲେ ଏବଂ ସେ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ମଧ୍ୟ ରହିଛନ୍ତି। ଏବେ ଆମେ ପଢ଼ିବା କେନ୍ଦ୍ର ମନ୍ତ୍ରିମଣ୍ଡଳ। କେନ୍ଦ୍ର ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ବିଷୟରେ ପଢ଼ିବା। କ୍ୟାବିନେଟ୍ ମନ୍ତ୍ରୀଙ୍କର ସବୁଠାରୁ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀଙ୍କ ବିଷୟରେ ପଢ଼ିବା। ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଏହା ସମସ୍ତେ ଜାଣିଛ ଯେ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଭାରତର ଶିକ୍ଷାମନ୍ତ୍ରୀଙ୍କ ନାମ। ଭାରତର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭାରତର ରେଳମନ୍ତ୍ରୀଙ୍କ ନାମ। ବର୍ତ୍ତମାନ ଭାରତର ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଭାରତର ଅର୍ଥମନ୍ତ୍ରୀଙ୍କ ନାମ। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ ହେଉଛନ୍ତି ନିର୍ମଳା ସୀତାରମଣ। ଭାରତର ରୋଡ଼ ଏବଂ ପରିବହନ ମନ୍ତ୍ରୀ। ବର୍ତ୍ତମାନ ଭାରତର ରୋଡ଼ ଏବଂ ପରିବହନ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ। ଭାରତର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ। ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ମନସୁଖ ଏଲ୍ ମଣ୍ଡାଭିଆ। ଭାରତର ଗୃହମନ୍ତ୍ରୀ। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା। ଭାରତର କୃଷି ମନ୍ତ୍ରୀ। ବର୍ତ୍ତମାନ ଭାରତର କୃଷି ମନ୍ତ୍ରୀ ଅଛନ୍ତି ଅର୍ଜୁନ ମୁଣ୍ଡା। ବୈଦେଶିକ ମନ୍ତ୍ରୀ। ଆମର ବୈଦେଶିକ ମନ୍ତ୍ରୀ ଅଛନ୍ତି ଏସ୍ ଜୟଶଙ୍କର, ସୁବ୍ରମଣ୍ୟମ ଜୟଶଙ୍କର। ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ। ବର୍ତ୍ତମାନ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ଅଛନ୍ତି ପୀୟୁଷ ଗୋଏଲ। ଜଳଶକ୍ତି ମନ୍ତ୍ରୀ। ଜଳଶକ୍ତିର ମନ୍ତ୍ରୀ ଏବେ ଅଛନ୍ତି ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଗ୍ରାମାଞ୍ଚଳ ବିକାଶ ଓ ପଞ୍ଚାୟତ ରାଜର ମନ୍ତ୍ରୀ ଅଛନ୍ତି ଶ୍ରୀ ଗିରିରାଜ ସିଂ। ଆମର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଅଛନ୍ତି ଶ୍ରୀ ହରଦୀପ ସିଂ ପୁରୀ। ଭାରତର ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂହ। ଭାରତର କ୍ରୀଡ଼ା ମନ୍ତ୍ରୀ। ଭାରତର ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀଙ୍କ ନାମ ହେଉଛି ଅନୁରାଗ ଠାକୁର। ଏହା ଥିଲା ଭାରତର କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଲିଷ୍ଟ ବା ତାଲିକା। ଆମେ ଏହା ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ସଂସଦ ବିଷୟରେ ପଢ଼ିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।